ଷ୍ଟୁଡେଣ୍ଟମାନଙ୍କର ଯେତେବେଳେ ଗୋଟେ ଦାବି ଥାଏ ଏବଂ ଆଶା କରିଥାନ୍ତି, ଟିକେ ବୁଝିବା ଏ ବଜେଟ୍ରେ କ'ଣ ତାଙ୍କର ଆଶା ରହିଛି। ଭାଇ, ଅର୍ଥମନ୍ତ୍ରୀଙ୍କ ଏହା ହେଉଛି ଅଷ୍ଟମ ବଜେଟ୍, କ'ଣ କହିବେ, କ'ଣ ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଆମେ ଯଦି ଗୋଟେ ଷ୍ଟୁଡେଣ୍ଟ ପର୍ସପେକ୍ଟିଭରୁ ଯଦି ମୁଁ କହିବି, ବଜେଟଟା ପ୍ରୋଗ୍ରେସିଭ୍ ହେବାର କଥା। ଆପଣମାନେ ଜାଣିଥିବେ, ବିଗତ ବର୍ଷରେ 2023-24 ଶିକ୍ଷା ବର୍ଷରେ, ଏ ଯେଉଁ ବଜେଟ୍ ଆର୍ଥିକ ବର୍ଷରେ ଶିକ୍ଷା ବ୍ୟବସ୍ଥା ପାଇଁ ଟୋଟାଲ ବଜେଟର 7.7% ଥିଲା ଏବଂ ଆମର ହାୟର ଏଜୁକେସନ୍ ପାଇଁ 47,000 କରୋଡ଼ ମାନେ ବଜେଟ୍ ଆଲଟ୍ ହେଇଥିଲା ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପାଇଁ 73,000 କରୋଡ଼ ଆଲଟ୍ ହେଇଥିଲା। ସେ ମାନେ ବଜେଟ୍ର ଶିକ୍ଷା ବ୍ୟବସ୍ଥାରେ ମାନେ ବୃଦ୍ଧି କରାଯାଉ ଏବଂ ତା ସହିତ ଯେଉଁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ ଗୁଡ଼ାକ ରହିଛି, ଆମେ ଯୁବ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ମାନେ ଆର୍ଥିକ ମାନେ ବ୍ୟବସ୍ଥା କରାଯାଉ ସମସ୍ତ ସେମାନଙ୍କର ପାଇଁ। ଆଉ ସବୁଠୁ ବଡ଼ କଥା ହେଲା, ସମ୍ବଲପୁରର ସାଂସଦ ହେଉଛନ୍ତି ଭାରତବର୍ଷର ଶିକ୍ଷାମନ୍ତ୍ରୀ। ଆମେ ଆଶା କରିବୁ ଯେ ବାହାରେ ଯେଉଁ ବାହାସ୍ଫୋଟ ମାରୁଛନ୍ତି କି ମାନେ one nation one election system କରିବା ପାଇଁ, କ'ଣ ପାଇଁ one nation one education system ହୋଇପାରିବନି? ଯଦି one nation one education system ହେବ, ଗରିବ ଶ୍ରେଣୀରୁ ଆସୁଥିବା ପିଲା ଯେଉଁ ପାଠ ପଢ଼ିବେ, ମଧ୍ୟବିତ୍ତ ଶ୍ରେଣୀରୁ ଆସୁଥିବା ପିଲା ଯେଉଁ ପାଠ ପଢ଼ିବେ, ଉଚ୍ଚ ଶ୍ରେଣୀରୁ ଆସୁଥିବା ପିଲାମାନେ ମଧ୍ୟ ସେଇ ପାଠ ପଢ଼ିବେ। ଆମେ ଚାହୁଁଛୁ ୱାନ୍ ନେସନ୍ ୱାନ୍ ଏଜୁକେସନ୍ ସିଷ୍ଟମକୁ ପ୍ରମୋଟ୍ କରି ଶିକ୍ଷା ବ୍ୟବସ୍ଥାକୁ ଏଥର ବଜେଟରେ ବୃଦ୍ଧି କରାଯାଉ, ଯଦ୍ୱାରା ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସହିତ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ।
ଆପଣ ଶୁଣୁଥିଲେ, ୱାନ୍ ନେସନ୍ ୱାନ୍ ଏଜୁକେସନ୍ର ବର୍ତ୍ତମାନ ସମୟରେ କଥା କହୁଛନ୍ତି। ଭାଇ, କ'ଣ ଆଶା କରିବେ ବିଶେଷ କରି ଷ୍ଟୁଡେଣ୍ଟମାନେ?
ପ୍ରତ୍ୟେକ ବର୍ଷ ବଜେଟ୍ ଅଧିବେଶନ ହୁଏ, ମୁଁ ପ୍ରତ୍ୟେକ ବର୍ଷ ଶୁଣେ ବି, କିନ୍ତୁ ଶୁଣିଲା ପରେ ମୋତେ ନିରାଶ ଲାଗେ। ତାର କାରଣ ହେଲା, ଯେତେବେଳେ ଆମେ ଉନ୍ନତ ଦେଶମାନଙ୍କର କଥା ଚିନ୍ତା କରୁ, ଆମେ ଚାଇନାର କଥା ହେଇଯାଉ, ୟୁଏସ୍ଏର କଥା ହେଉ କିମ୍ବା ରୁଷିଆର କଥା ହେଉ କିମ୍ବା ଜାପାନର କଥା ହେଉ, ସେଇଠି ତାର ଜିଡିପିର, ସେଇ ଉନ୍ନତ ଦେଶମାନେ ଜିଡିପିର 10% ତାଙ୍କର ଏଜୁକେସନ୍ ଉପରେ ସେମାନେ ଖର୍ଚ୍ଚ କରନ୍ତି। ଆମର ଭାରତର ଯେତେ ଜିଡିପି ଅଛି, ତାର ମାତ୍ର 3ରୁ 4% ଆମେ ଏଜୁକେସନ୍ ଉପରେ ଖର୍ଚ୍ଚ କରୁ। ଯେତେବେଳେ 1947 ମସିହାରେ ଭାରତ ସ୍ୱାଧୀନ ହେଲା, ସେହି ସମୟରେ ଚାଇନା ମଧ୍ୟ ସେଇ ପାଖାପାଖି ସ୍ୱାଧୀନ ହେଇଥିଲା। ସେହି ସମୟରେ 1947 ମସିହାରେ ଚାଇନା ଆମଠୁ 20 ବର୍ଷ ତଳେ ଥିଲା। 2025 ମସିହାରେ ଆଜି ଚାଇନା ଆମଠୁ 20 ବର୍ଷ ଆଗରେ ଅଛି। ତାର କାରଣ ହେଲା ଚାଇନାର ଏଜୁକେସନ୍ ସିଷ୍ଟମ୍ ଏବଂ ଭାରତର ଏଜୁକେସନ୍ ସିଷ୍ଟମ୍ ଯେତେବେଳେ ଆମେ ତୁଳନା କରିବା, ଆମେ ଯେତେବେଳେ ମାର୍କେଟକୁ ଗୋଟେ ବହିଟିଏ କିଣିବା ପାଇଁ ଯିବା, ତେବେ ଆମେ 18% ଟ୍ୟାକ୍ସ ଦେବା। ଆମେ ଯେତେବେଳେ ଗୋଟେ ଆଇଫୋନ୍ କିଣିବା ପାଇଁ ଯିବା, ଆମେ 12% ଟ୍ୟାକ୍ସ ଦେବା।
ଆପଣ ଶୁଣୁଥିଲେ, ଆଉ ଟିକେ ପ୍ରତିକ୍ରିୟା ନେବା, କ'ଣ ଅଛି ଆଶା?
ଆମ ଷ୍ଟୁଡେଣ୍ଟମାନଙ୍କ ଯେଉଁ ବହି ଖାତା କଲମ ଉପରେ ଅନ୍ନେସେସରି ଟ୍ୟାକ୍ସ ଯେଉଁ ଲାଗୁଛି, ସେଇଟା ଆମେ ଚାହୁଁଛୁ ରିଡ୍ୟୁସ୍ ହଉ, ଯାହାଦ୍ୱାରା କି ଷ୍ଟୁଡେଣ୍ଟଙ୍କ ପାଇଁ ହେଲ୍ପଫୁଲ୍ ହେବ।
ଆମେ ଦେଖୁଛୁ ଯେ ବିଗତ କିଛି ବର୍ଷର ଯେଉଁ ସେଣ୍ଟରର ବଜେଟଟା ରହୁଛି, ସେଟା ୟା ତ ବିଜେପି ଗଭର୍ଣ୍ଣମେଣ୍ଟକୁ ବଞ୍ଚାଇବା ପାଇଁ ୟା ନିର୍ବାଚନ ଇସ୍ତାହାର ଦ୍ୱାରା ବିଜେପି ଗଭର୍ଣ୍ଣମେଣ୍ଟର ସରକାର ବନେଇବା ପାଇଁ ବଜେଟଟା ରହୁଛି, ଯଦ୍ୱାରା ମାନେ ମହାରାଷ୍ଟ୍ର, ଗୁଜୁରାଟ ପରି ବିକଶିତ ରାଷ୍ଟ୍ରମାନଙ୍କୁ ସ୍ପେଶାଲ ବଜେଟ୍ ଆଲୋକେସନ୍ ହେଉଛି। କିନ୍ତୁ ଓଡ଼ିଶା ପାଇଁ ଯେଉଁ ବିକାଶ ଉନ୍ମୁଖୀ ରାଜ୍ୟମାନେ ଯେଉଁଥିପାଇଁ ବଜେଟ୍ ଆଶା ରହିଛି, ତାକୁ ଠିକ୍ ଭାବରେ ମିଳିପାରୁନାହିଁ। ଏଥିପାଇଁ ଆମେ ଆଶା ରଖିଛୁ ଯେ ସମ୍ବଲପୁରରେ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ପ୍ରତିଷ୍ଠା କରାଯାଉ।
ଓକେ, ଆପଣ ଶୁଣୁଥିଲେ, ବିଶେଷ କରି ଜିଏସଟି ଯେଉଁ ମାଡ଼ ହେଉଛି ଷ୍ଟୁଡେଣ୍ଟମାନଙ୍କ ପାଇଁ ବେଶ କ୍ଷତି କରୁଛି। ତେଣୁ କମ୍ ସେ କମ୍ ଏଇ ବଜେଟରେ ଜିଏସଟି କିଭଳି ଭାବେ ରିଡ୍ୟୁସ୍ କରାଯିବ, ତା ଉପରେ ଫୋକସ୍ କରାଯିବ ବୋଲି ବର୍ତ୍ତମାନ ସମୟରେ କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସମୀର।